ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ବିଭିନ୍ନ ଯନ୍ତ୍ରପାତି ଏବଂ ଯନ୍ତ୍ରାଂଶ ବ୍ୟବହାର କରାଯାଇଥାଏ ଏବଂ ଯେଉଁ ଅଭିଜ୍ଞ ଏବଂ କୁଶଳୀ ଯେଉଁ କର୍ମଚାରୀମାନେ ରହିଛନ୍ତି, ବିଶେଷ କରି ଓଡ୍ରାଫ୍ କଥା କୁହନ୍ତୁ, ଏନ୍ଡିଆର୍ଏଫ୍ କୁହନ୍ତୁ, ଅଗ୍ନିଶମ ବାହିନୀ କୁହନ୍ତୁ ଏବଂ ସିଭିଲ୍ ଡିଫେନ୍ସ, ଏମିତି ଅନେକ ସ୍ୱେଚ୍ଛାସେବୀ ସଂଗଠନ ରହିଛନ୍ତି ଯେଉଁମାନେ କି ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଆସିଥାଏ ସାଧାରଣତଃ ତାକୁ ମୁକାବିଲା କରିବା ସହିତ ସେଥିରୁ ସାଧାରଣ ଲୋକମାନଙ୍କୁ ଉଦ୍ଧାର କରିଥାନ୍ତି ଏବଂ ତାଙ୍କୁ ରେସ୍କ୍ୟୁ କରିବା ସହିତ ବିଭିନ୍ନ ଯେଉଁ ଧନଜୀବନ ହାନି ହୋଇଥାଏ ତାକୁ ମଧ୍ୟ ପ୍ରତିହତ କରିଥାନ୍ତି। ତେବେ ତାକୁ ନେଇ ବର୍ତ୍ତମାନ ଏକ ଯେଉଁ ପ୍ରଦର୍ଶନୀ କରାଯାଇଥାଏ ପ୍ରତ୍ୟେକ ବର୍ଷ, ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଏବଂ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ, ବର୍ତ୍ତମାନ ତାହା ଉଦ୍ଘାଟନ ହୋଇଛି। କିଛି ସମୟ ପୂର୍ବରୁ ଆମେ କହିପାରିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ଏ ଯେଉଁ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଛନ୍ତି ମୁଖ୍ୟ ଅତିଥି ଭାବରେ ଏବଂ ତାଙ୍କୁ ଉଦ୍ଘାଟନ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଯେଉଁ ଷ୍ଟଲ୍ ଗୁଡ଼ିକ ରହିଛି ସାଧାରଣତଃ ତାକୁ ଯୋଗ ଦେଇ ବର୍ତ୍ତମାନ ଦେଖୁଛନ୍ତି। ଏବଂ ଇଏ ଆମେ କିଛି ସମୟ ଧରି ଆମେ ଦେଖୁଛେ ଯେ ବିଭିନ୍ନ ପ୍ରକାର ଆପଣ ଦେଖୁଛନ୍ତି, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏନ୍ଡିଆର୍ଏଫ୍ର ଯେଉଁ ଷ୍ଟଲ୍ ରହିଛି ସେଠାରେ ଦେଖୁଥିଲେ ବିଭିନ୍ନ ଇକ୍ୱିପମେଣ୍ଟ ଯେଉଁଗୁଡ଼ିକ ରହିଛି, ବିଶେଷ ଭାବରେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ତାକୁ ମୁକାବିଲା କରାଯାଇଥାଏ। ଏବଂ ନିକଟରେ ଆପଣଙ୍କର ମନେ ଥିବ ଯେଉଁ ଦାନା ବାତ୍ୟା ବର୍ତ୍ତମାନ ଯାହା ଯାଇଛି, ଯାହାକି ଅନେକ ମାତ୍ରାରେ ପ୍ରଭାବିତ କରିଥିଲା ତିନି ଜିଲ୍ଲା ସ୍ୱତନ୍ତ୍ର ଭାବରେ, ଯେମିତିକି ଭଦ୍ରକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। ଏଇ ତିନି ଜିଲ୍ଲାରେ ଯେଉଁମାନେ ରାତି ଦିନ ଅକ୍ଳାନ୍ତ ପରିଶ୍ରମ କରି ଲୋକଙ୍କୁ ଉଦ୍ଧାର କରିଥିଲେ, ଲୋକଙ୍କ ପାଖରେ ପହଞ୍ଚିଥିଲେ ଏବଂ ଲୋକଙ୍କୁ ସବୁକିଛି ସୁବିଧା ସୁଯୋଗ ଯୋଗାଇ ଦେଇଥିଲେ ଏବଂ ସୁରକ୍ଷିତ ଭାବରେ ଲୋକମାନଙ୍କୁ ଉଦ୍ଧାର କରିବା ସହିତ ପ୍ରତିଟି କାର୍ଯ୍ୟକୁ ତଦାରଖ କରିଥିଲେ, ସେମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅଭିବାଦନ ଜଣାଇଥିଲେ ଏବଂ ସେମାନଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିଥିଲେ ଯେ ତାଙ୍କ ପାଇଁ, ଏଇଭଳି ଲୋକମାନଙ୍କ ପାଇଁ କିଭଳି ଭାବରେ ଆଜି ଏଭଳି ଏକ ବଡ଼ ବିପତ୍ତିରୁ ରାଜ୍ୟ ଉଦ୍ଧାର ପାଇଲା। କାହିଁକିନା ଇଏ ଆପଣ ଦେଖିଛନ୍ତି ତିନି ଜିଲ୍ଲାକୁ କିଭଳି ଭାବରେ ପ୍ରଭାବିତ କରିଛି ବାତ୍ୟାଟି, ବନ୍ୟା ମଧ୍ୟ ଆସିଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଏରିଆଲ ଭ୍ୟୁ କରିଛନ୍ତି ଦୁଇ ଦୁଇ ଥର। ବର୍ତ୍ତମାନ ଆକାଶ ମାର୍ଗରୁ ଦେଖିବା ସହିତ ତା ସହିତ କିଭଳି ଭାବରେ ତାଙ୍କୁ କ୍ଷତିପୂରଣ ଦିଆଯାଇପାରିବ ସେଥିପାଇଁ ମଧ୍ୟ ପ୍ରଚେଷ୍ଟା କରାଯାଇଛି। କିନ୍ତୁ ତାପରେ ବର୍ତ୍ତମାନ ଏଇ ଯେଉଁ ଆପଣ ପ୍ରଦର୍ଶନୀ ଦେଖୁଛନ୍ତି, ବିଶେଷ ଭାବରେ ଓଡ୍ରାଫ୍ କଥା କୁହନ୍ତୁ, ଏନ୍ଡିଆର୍ଏଫ୍ ହଉ, ସେପରି ଭାବରେ ଅଗ୍ନିଶମ ବିଭାଗ କଥା କୁହନ୍ତୁ, ମିଶନ ଶକ୍ତି ଅଛନ୍ତି ଏବଂ ବିଭିନ୍ନ ଡିପାର୍ଟମେଣ୍ଟ, ଗଣଶିକ୍ଷା ବିଭାଗ କଥା କୁହନ୍ତୁ, ସେ ଆର୍ଲି ୱାର୍ଣ୍ଣିଂ ଯେଉଁ ସିଷ୍ଟମ ରହିଥାଏ ସାଧାରଣତଃ ଯେଉଁଭଳିଆ ଡିଟେକ୍ଟ କରାଯାଏ ସାଧାରଣତଃ ବାତ୍ୟା, ବନ୍ୟା ବା ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ, ଯେମିତିକି ୱେଦର ସିଷ୍ଟମ ଆମର ରହିଛି, ସେମିତି ତାକୁ ମଧ୍ୟ ତାର ମଧ୍ୟ ଏକ ପ୍ରଦର୍ଶନ କରାଯାଇଛି। ସେପରି ରେଡ୍କ୍ରସ୍ ସୋସାଇଟି କୁହନ୍ତୁ, ଇଣ୍ଡଷ୍ଟ୍ରିଆଲ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଏମିତି ଯେଉଁମାନେ ବି ପ୍ରତ୍ୟେକଟି ବିପର୍ଯ୍ୟୟ ଯେକୌଣସି ସ୍ଥାନକୁ ଆସୁଛି ତାକୁ ପ୍ରତିହତ କରିବା ବା ତାକୁ ଉଦ୍ଧାର କରିବା, ସେଥିରେ ଲୋକଙ୍କୁ କିଭଳି ଭାବରେ ସୁବିଧା ସୁଯୋଗ ଦିଆଯାଇପାରିବ, ସେ ସବୁ କ୍ଷେତ୍ରରେ, ଏମିତିକି ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ପ୍ରତ୍ୟେକଟି ବିଭାଗ ଯେଉଁମାନେ ରହିଛନ୍ତି ସାଧାରଣତଃ ବିପର୍ଯ୍ୟୟ ମୁକାବିଲାରେ ସାମିଲ ହେଉଛନ୍ତି ଏବଂ ସବୁ ଲୋକଙ୍କୁ ସେଠାରୁ ଉଦ୍ଧାର କରୁଛନ୍ତି, ନିଜେ ମଧ୍ୟ ରକ୍ଷା ପାଉଛନ୍ତି, ସେଇମାନଙ୍କୁ କିଛି କୃତଜ୍ଞତା ଦେବା ବା ତାଙ୍କୁ ପ୍ରୋତ୍ସାହିତ କରିବା ବା ତାଙ୍କୁ ଟିକେ ଗୋଟେ ସମ୍ବର୍ଦ୍ଧନା ଦେବା, ଏଭଳି ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଦିଆଯାଉଛି, ଯାହାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନଙ୍କ ସହିତ ଡିସ୍କସନ୍ କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ସାବାସୀ ଦେଉଛନ୍ତି, ସାଧୁବାଦ ମଧ୍ୟ ଜଣାଉଛନ୍ତି। ଆପଣ ଦେଖୁଛନ୍ତି, ଲଗାତାର ଭାବରେ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ ଏବଂ ଆପଣ ଦେଖୁଛନ୍ତି ଇଏ ମିଶନ ଶକ୍ତିର ମା ମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି, ସେମାନେ ମଧ୍ୟ ନିଜର ନେତାଙ୍କୁ ପାଖରେ ପାଇ ବେଶ ଉତ୍ସାହିତ ଅଛନ୍ତି। ଆପଣ ଦେଖୁଛନ୍ତି ସେ ଚିତ୍ର, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି, ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତମାମ ବରିଷ୍ଠ ଅଧିକାରୀ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି ଚିତ୍ର, ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି ମିଶନ ଶକ୍ତିର ମହିଳାମାନଙ୍କ ସହିତ। ଆମେ ଚେଷ୍ଟା କରିବା ଯେଉଁମାନେ ଆଲୋଚନା କରୁଛନ୍ତି, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ତାଙ୍କ ସହିତ ଟିକେ ଚେଷ୍ଟା କରିବା କଥା ହେବା ପାଇଁ, ପ୍ରକୃତରେ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ କ'ଣ ଆଲୋଚନା କଲେ ଏବଂ କେଉଁ କେଉଁ ବାର୍ତ୍ତା ବିଶେଷ ଭାବରେ ଦେଇଛନ୍ତି, ଆମେ ସେ ବିଷୟରେ ଟିକେ ଆଲୋଚନା କରିବା। ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସହିତ ଆଲୋଚନା କରୁଥିଲେ, ବିଶେଷ ଭାବରେ କ'ଣ ଆଲୋଚନା କଲେ, କ'ଣ କଥା ହେଲେ? କାହିଁକିନା
ହଁ, ମୁଁ ଆଡିସନାଲ ସେକ୍ରେଟାରୀ ମିଶନ ଶକ୍ତି ଡିପାର୍ଟମେଣ୍ଟର ଅଛି। ଆମେ 200 ଜଣ ଏସ୍ଏଚ୍ଜି ମେମ୍ବର୍ସଙ୍କୁ ଆମେ ଦୁଇଟା ବ୍ଲକ, ଗଞ୍ଜାମର ଦୁଇଟା ବ୍ଲକକୁ ଆମେ ଚୁଜ୍ କରିଛୁ, ଗଞ୍ଜାମ ଆଉ ଛତ୍ରପୁର। ସେଠୁ ଆମେ 200 ଏସ୍ଏଚ୍ଜି ମେମ୍ବର୍ସକୁ ଆମେ ଅଲରେଡି ତାଲିମ ଦେଇଛୁ, କେମିତି ରେସ୍କ୍ୟୁ ଇଭାକୁଏସନ, ପ୍ରଶାସନ ସହିତ କେମିତି ଆମେ ଇଭାକୁଏସନ ପ୍ରୋସେସରେ କେମିତି ସାହାଯ୍ୟ କରିବେ, କେମିତି ତାଙ୍କୁ first aid minimum basic training ଦିଆହେଇଛି। ଆଉ ବର୍ତ୍ତମାନ ଏଇ ମଡେଲଟା ସେମାନେ ବହୁତ କାମ କରୁଛନ୍ତି। ଏଇ ମଡେଲଟାକୁ ଆମେ ଓସ୍ଡମା ସହିତ ଆମର ଗୋଟେ ଏମ୍ଓୟୁ ହେଇଛି, ଏଗ୍ରିମେଣ୍ଟ ହେଇଛି। ତ ଆମେ 14ଟା।
ଯୋଉ ବାତ୍ୟା ପ୍ରନ୍ ଏରିଆ ଅଛି, ଡିଷ୍ଟ୍ରିକ୍ଟ ଅଛି, ସେଠି ଆମେ ଏଇ ଆଗାମୀ ଗୋଟେ ବର୍ଷ ଭିତରେ 1,81,000 SHG ମେମ୍ବର୍ସକୁ ଆମେ ଟ୍ରେନିଂ ଦେବୁ ଆଉ ସମସ୍ତଙ୍କୁ ଏଇ ରେସ୍କ୍ୟୁ ଇଭାକୁଏସନ ପ୍ରୋସେସ ସବୁଥିରେ ନିୟୋଜିତ କରିବାର ଗୋଟେ ଯୋଜନା ରହିଛି।
ବିଶେଷ ଭାବରେ ଓଡ୍ରାଫ୍ ସହିତ ମିଳିତ ଭାବରେ ଆପଣମାନେ କାର୍ଯ୍ୟ କରିବେ ନା ସେପାରେଟଲି କାମ କରିବେ, ନା ଆପଣଙ୍କୁ ଓଡ୍ରାଫ୍ ସହାୟତା ଯୋଗାଇ ଦେବ, ଯେମିତିକି ଇକ୍ୱିପମେଣ୍ଟ କଥା ଯଦି
ଦେଇଛନ୍ତି? ବର୍ତ୍ତମାନ ଓସ୍ଡମା ସହିତ ଆମେ କରିଛୁ, ଓସ୍ଡମା ସହିତ ଆମେ ଏଗ୍ରିମେଣ୍ଟ କରିଛୁ, ସେମାନଙ୍କ ହିସାବରେ ଆମେ କରିବୁ।
ଓସ୍ଡମା ଅଧିକାରୀଙ୍କ ସହିତ ଆପଣଙ୍କର ଆଲୋଚନା ହେଇଛି, ଏମଓୟୁ ମଧ୍ୟ ହେଇଛି। ପ୍ରତ୍ୟେକଟି ଡିଜାଷ୍ଟର ଯାହା ଆପଣମାନେ ସାମ୍ନା କରିବେ, ସେଥିରେ ଆପଣଙ୍କୁ ଓସ୍ଡମା ସାହାଯ୍ୟ ସହଯୋଗ ଯୋଗାଇ ଦେବ?
ସବୁବେଳେ ସବୁବେଳେ ହେଇଛି। ଆମ ଏଗ୍ରିମେଣ୍ଟର ବିଭିନ୍ନ କ୍ଲଜ୍ ଅଛି, ଆମେ ସେଇ ଅନୁସାରେ କାମ କରିବୁ।
ବିଶେଷ ଭାବରେ କେଉଁ କେଉଁ କାର୍ଯ୍ୟ ଯଦି ଆମେ ଦେଖିବା, ଆପଣ ଦେଖୁଛନ୍ତି, ଆମେ ଦେଖୁଛୁ ଏଠି କଟର ମେସିନ୍ ରହିଛି, ଲାଇଫ୍ ଜ୍ୟାକେଟ୍ ରହିଛି, ସେଠି ଫାଷ୍ଟ ଏଡ୍ କିଟ୍ ମଧ୍ୟ ରହିଛି। କେଉଁ କେଉଁ କାର୍ଯ୍ୟକୁ ବେସିକ୍
ବେସିକ୍ ଜିନିଷ ଯେମିତିକି ଆମ ଇଭାକୁଏସନ ପ୍ରୋସେସ, ଗର୍ଭବତୀ ମହିଳାଙ୍କୁ ହଠାତ୍ ସହାୟତା, ତାପରେ ତାଙ୍କୁ ଉଦ୍ଧାର କରିବା, ତାଙ୍କୁ ଆୱେର କରିବା। ଧର ସ୍ନେକ୍ ବାଇଟ୍ରେ ଆପଣ ପଚାରିକି ତାଙ୍କୁ ବୁଝିପାରିବେ, ସ୍ନେକ୍ ବାଇଟ୍ ହେଲା, ତାଙ୍କୁ ହଠାତ୍ ତାଙ୍କୁ ଆଶ୍ୱାସନା ଦେବା, ଏଇସବୁ ବିଭିନ୍ନ ବେସିକ୍।
ନିଶ୍ଚିତ ରୂପେ ଇଏ ଏକ ମହତ୍ ଚିନ୍ତାଧାରା। ସାଧାରଣତଃ ଆମେ ଆପଣଙ୍କ ସହିତ ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, କଣ ଆଲୋଚନା କଲେ, କଣ କଥା?
ସାର୍, ଆମେ ମାନେ ବନ୍ୟା ବାତ୍ୟା ସମୟରେ ଆମେ କେମିତି ଆୱାରନେସ୍ କରୁଛୁ, ତା ପୂର୍ବରୁ ଲୋକମାନଙ୍କୁ କେମିତି ସତର୍କ କରାଉଛୁ ବା ଲୋକମାନଙ୍କୁ କେମିତି ଉଦ୍ଧାର କରାଉଛୁ, ସେ ଉପରେ ଆମକୁ ସାର୍ ପଚାରିଥିଲେ, ଯାହାର ଉତ୍ତର ଆମେ ରଖିଛୁ। ଆଉ ଆଗାମୀ ଦିନରେ ଆମକୁ ମାନେ ଅଲଗା ଜିଲ୍ଲାକୁ, ଯେମିତିକି ଏବେ କେନ୍ଦ୍ରାପଡ଼ାରେ ହେଇଥିଲା, ସେମିତି ଯଦି ବାହାର ଜିଲ୍ଲାକୁ ବି ଯେମିତି ପଠାଇବା ପାଇଁ।
ଆପଣମାନେ କେନ୍ଦ୍ରାପଡ଼ା ଡେପ୍ଲୟ
ଯାଇନୁ ସାର୍, ଯଦି ଗଭର୍ଣ୍ଣମେଣ୍ଟ ଅର୍ଡର ଦେବେ ସାର୍, ଆଗକୁ ଆମେ ନିଶ୍ଚୟ ଯିବୁ।
ଆପଣମାନେ କିନ୍ତୁ ପ୍ରସ୍ତୁତ ହେଇକି ଅଛନ୍ତି?
ହଁ ସାର୍।
ଆପଣମାନଙ୍କୁ ଲାଗୁନାହିଁ କି ଯେ ଯେତେବେଳେ ଆପଣମାନେ ଯୋଗ ଦେଇଛନ୍ତି ଏବଂ ଯେତେବେଳେ ଏଇଭଳି ଗ୍ରାସ ରୁଟ୍କୁ ଯିବେ, କୌଣସି ବିପର୍ଯ୍ୟୟ ବା ଡିଜାଷ୍ଟର ଆସୁଛି, ଜଣେ ମହିଳାଙ୍କୁ ଦେଖିଲେ ଆଉ ଜଣେ ମହିଳା ଟିକେ ଅନ୍ୟ ନିଶ୍ଚିତ ରୂପରେ କମ୍ଫର୍ଟେବଲ ଫିଲ୍ କରିବେ ଯୋଉମାନେ ରହିଛନ୍ତି?
ନିଶ୍ଚୟ ସାର୍, ହଁ ସାର୍। ଆମେ ଆଗରୁ ସେଇଟା ଆମେ 1918ରୁ ଆମେ ଟ୍ରେନିଂ ନେଇଛୁ ଗତ 4 ବର୍ଷ ହେଲା ୟା ଉପରେ, ଡିଜାଷ୍ଟର ଉପରେ, ମାନେ ଲୋକମାନଙ୍କୁ କେମିତି ସତର୍କ କରିବୁ ବା କେମିତି ଉଦ୍ଧାର କରିବୁ ସେ ଉପରେ। ତ ଆମେ ନିଶ୍ଚୟ ସାହସ ଦେବୁ ଆଉ ସାହାଯ୍ୟ ମଧ୍ୟ କରିବୁ ଆଗକୁ sir.
Thank you madam. ଖାଲି ଗୋଟେ ଛୋଟ ଶେଷ ପ୍ରଶ୍ନ ଆପଣଙ୍କ ପାଖରେ ରହିବ ଯେ ଇଏ ଏକ ପାଇଲଟ ପ୍ରୋଜେକ୍ଟ ହିସାବରେ ଚଳିତ ବର୍ଷଠୁ ଆରମ୍ଭ ହୋଇଛି ନା ଆଗକୁ ଇଏ ପୂର୍ବରୁ
ହେଇଛି? ବର୍ତ୍ତମାନ ଆମେ ଆଗାମୀ ଦିନରେ 14ଟା ଜିଲ୍ଲାରେ, ବାତ୍ୟା ପ୍ରବଣ ଜିଲ୍ଲାରେ, ମୁଁ ଆପଣଙ୍କୁ କହିଥିଲି, ପ୍ରତ୍ୟେକ ଜିପିରୁ 50 ଜଣ ମହିଳାଙ୍କୁ ଆମେ ଚୁଜ୍ କରୁଛୁ। ସେଠୁ 1,81,000 ସମଥିଙ୍ଗ ହେଉଛନ୍ତି, ସେମାନଙ୍କୁ ଆମେ ଟ୍ରେନିଂ ଦେବୁ। ଆଉ ସେଇ ପ୍ରତ୍ୟେକ ଜିଲ୍ଲାରେ ଏଇଟା ଗୋଟେ ଏଇ ପ୍ରୋଜେକ୍ଟଟାକୁ, ଏଇ ସ୍ୱୟଂ ସିଦ୍ଧା ଯୋଉ ମଡେଲଟା ଅଛି, ତାକୁ ଆମେ ସବୁ ଏଇ 14ଟା ଡିଷ୍ଟ୍ରିକ୍ଟ ଯୋଉ କହିଲି, ଆମେ ଓସ୍ଡମା ସହିତ ଗୋଟେ ଚୁକ୍ତି ହେଇଛି, ସେଇ ଅନୁସାରେ ଆମେ ଗୋଟେ ଆଜ୍ଞା।
ଟ୍ରେନିଂ ଓସ୍ଡମା ଯୋଗାଇ ଦେବ? ସ୍ୱତନ୍ତ୍ର ଟ୍ରେନିଂ ଯୋଉମାନଙ୍କୁ ରହିଛି।
ଆଜ୍ଞା।
ବିଲକୁଲ, ଇଏ ନିଶ୍ଚିତ ଭାବେ ଏକ ମହତ୍ ପଦକ୍ଷେପ, ଯାହା ଆମେ ମଧ୍ୟ ଆଲୋଚନା କରୁଥିଲେ। ମିଶନ ଶକ୍ତିର ଯୋଉ ମା ମାନେ ରହିଛନ୍ତି, ଯୋଉ ମହିଳାମାନେ ରହିଛନ୍ତି, ସେମାନେ ମଧ୍ୟ ବିପର୍ଯ୍ୟୟ ମୁକାବିଲାରେ ସାମିଲ ହେବେ ଏବଂ ବିପର୍ଯ୍ୟୟ ସମୟରେ ଯେଉଁ ଯେଉଁ ସବୁ ଅସୁବିଧା ସାମ୍ନା କରିଥାନ୍ତି, ଆପଣ ଦେଖୁଥିବେ ତାଙ୍କ ପାଖରେ ଇକ୍ୱିପମେଣ୍ଟ ମଧ୍ୟ ରହିଛି, ବିଭିନ୍ନ ପ୍ରକାର କଟର ମେସିନ୍ ରହିଛି, ଯାହାକି ବଡ଼ ବଡ଼ ଗଛ ପଡ଼ିଲେ କାଟିବା ପାଇଁ ସୁବିଧା ହୁଏ। ଏ ଆପଣ ଦେଖୁଛନ୍ତି ସିଡ଼ି ମଧ୍ୟ ରହିଛି, ରୋପ୍ କ୍ଲାଇମ୍ବିଂର, ଇଏ କୌଣସି ବଡ଼ ବିଲ୍ଡିଂକୁ ଚଢ଼ିବାକୁ ସାହାଯ୍ୟ କରିବ। ଫାଷ୍ଟ ଏଡ୍ କିଟ୍ ରହିଛି, ଅଗ୍ନି ନିର୍ବାପକ ଜିନିଷ ମଧ୍ୟ ରହିଛି, ମାଇକ୍ ମଧ୍ୟ ରହିଛି, ସବୁକିଛି ଜିନିଷ ରହିଛି, ଯାହାକି ଏକ ବେସିକ୍ ଜିନିଷ ଯେଉଁଗୁଡ଼ିକ ସାଧାରଣତଃ ଯଦି କୌଣସି ବିପର୍ଯ୍ୟୟ ଆସେ ସେଥିରୁ କିଭଳି ରକ୍ଷା ପାଇପାରିବେ। ନିଶ୍ଚିତ ରୂପେ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଯାହାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ବିଭିନ୍ନ ଯେଉଁ ସବୁ ଷ୍ଟଲ୍ ରହିଛି ତାକୁ ମଧ୍ୟ ବୁଲି ବର୍ତ୍ତମାନ ଦେଖୁଛନ୍ତି ଏବଂ କିଭଳି ଭାବରେ ତାଙ୍କୁ ପ୍ରୋତ୍ସାହିତ କରାଯାଇପାରିବ, ତାଙ୍କୁ ଆଉ ଟିକେ ଉତ୍ସାହ ମିଳିବ, ସେ ନେଇ ମଧ୍ୟ ଚେଷ୍ଟା କରୁଛନ୍ତି। ପ୍ରତ୍ୟେକଟି ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଥିବା ଦେଖିବାକୁ ମିଳୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।